ବନ୍ଧା ହୋଇ ଜେଲ୍ ଗଲେ ଲାଞ୍ଚୁଆ ଏଏସଆଇ ଅରୂପାନନ୍ଦ ଦାସ। ବଡ଼ଗାଁ ଥାନା ଅଞ୍ଚଳର ଏକ ଢାବା ମାଲିକଙ୍କଠାରୁ 25,000 ଟଙ୍କା ଦାବି କରିଥିଲେ ପୋଲିସ ବାବୁ। ଢାବା ମାଲିକ ରାଉରକେଲା ଭିଜିଲାନ୍ସର ସହାୟତା ନେଇଥିଲେ। ଥାନା ସମ୍ମୁଖରେ ଢାବା ମାଲିକଙ୍କଠାରୁ 25,000 ଲାଞ୍ଚ ନେବା ସମୟରେ ମାଡ଼ି ବସିଥିଲା ରାଉରକେଲା ଭିଜିଲାନ୍ସ। ଏହାପରେ ପୋଲିସ ବାବୁଙ୍କ ପୈତୃକ ଘର କଟକ ଜିଲ୍ଲା ଆଠଗଡ଼ରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏଥିରେ ନଗଦ 3 ଲକ୍ଷ ଟଙ୍କା, ସୁନା ଅଳଙ୍କାର ସହ କଟକ ନଖରାରେ ଏକ ପ୍ଲଟ୍ ଠାବ ହୋଇଥିଲା। ବଡ଼ଗାଁ ବାସଭବନରୁ ବିଦେଶୀ ମଦ ସହ ବିଦେଶୀ ଟଙ୍କା ମଧ୍ୟ ମିଳିଥିଲା।
ବଡ଼ଗାଁ ଥାନା କ୍ୟାମ୍ପସ୍ ବାହାରେ ସେ ଯେତେବେଳେ ଆସିଲେ, ତାଙ୍କଠୁ ପୁଣି ମାଗିଲେ ପଇସା ଯେ କ'ଣ ପଇସା ଆଣିଛ 25,000 ଟଙ୍କା? କହିଲେ ହଁ ଆଜ୍ଞା ଆଣିଛି, ଆଉ ଟିକେ ଦୟା କରିବେ, ମୋର ଢାବା ଯେମିତି ଚାଲିବ ଆଉ କେସ୍ଟା ଯେମିତି ସୁରୁଖୁରୁରେ ସୁଝିବ, ମୋତେ ଟିକେ ସାହାଯ୍ୟ କରିବେ। କହିଲେ ହଁ ଠିକ୍ ଅଛି, ମୁଁ ସାହାଯ୍ୟ କରିବି। ପଇସା ନେଲେ, ଗଣିଲେ, ଗଣିକରି ଡାହାଣ ପଟ ପ୍ୟାଣ୍ଟ ପକେଟ ରଖିଲେ। ଏଇ ଅବସ୍ଥାରେ ଆମର ଯେଉଁ ଟିମ୍ ସଜାଗ ଥିଲେ, ସରକାରୀ ସାକ୍ଷୀ ମଧ୍ୟ ଆମେ ସାଙ୍ଗରେ ନେଇକି ଯାଇଥିଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ରାଉଣ୍ଡ ଅପ୍ କରିଦେଲେ।